108 ବୋଟ ଆମ୍ବୁଲାନ୍ସ ଦ୍ୱାରା 7 ଜଣ ବ୍ୟକ୍ତି ଉଦ୍ଧାର ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦକ୍ଷିଣା ପବନ ଯୋଗୁଁ ଜଳଭଣ୍ଡାର ମଝିରେ ଫସିଲା ଦେଶୀ ଡଙ୍ଗା। ଡଙ୍ଗା ଦ୍ୱାରା ଘରକୁ ଫେରୁଥିବା 7 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି 108 ବୋଟ ଆମ୍ବୁଲାନ୍ସ। ସୂଚନା ମୁତାବକ, ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ତଳଙ୍ଗ ଗ୍ରାମର 7 ଜଣ ବ୍ୟକ୍ତି ନିଜର ଦେଶୀ ଡଙ୍ଗା ନେଇ ଇନ୍ଦ୍ରାବତୀ ଜଳଭଣ୍ଡାର ପାର ହୋଇ ଖାତିଗୁଡ଼ାରେ ବଜାର କରି ସନ୍ଧ୍ୟାବେଳେ ବାରିଆଘାଟରୁ ତରଙ୍ଗ ଅଭିମୁଖେ ଯାଉଥିଲେ। ହଠାତ୍ ମଝି ଦରିଆରେ ଦକ୍ଷିଣ ପବନ ଯୋଗୁଁ ଢେଉ ପାଣି ଡଙ୍ଗା ଭିତରେ ପୂରିବାକୁ ଲାଗିଲା। କିନ୍ତୁ ନାଉରୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସେ ପୋଡ଼ାଗଡ଼ ନଦୀବନ୍ଧରେ ଥିବା 108 ବୋଟ୍ ଆମ୍ବୁଲାନ୍ସର ଡ୍ରାଇଭରକୁ ଫୋନ୍ କରିବା ସହ ସେମାନଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ଆମ୍ବୁଲାନ୍ସରେ ଥିବା ଡ୍ରାଇଭର, ପାଇଲଟ, EMT ଓ ସହାୟକ ମିଶି ଦେଶୀ ଡଙ୍ଗାରେ ଥିବା 7 ଜଣ ବ୍ୟକ୍ତି 3ଟି ସାଇକେଲ ସମେତ ସେମାନଙ୍କ କିଣିଥିବା ସଉଦା ସବୁକୁ ଉଦ୍ଧାର କରିଥିଲେ ଓ ସେମାନଙ୍କ ଗ୍ରାମ ତରଙ୍ଗକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ସେମାନେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଦେଶୀ ଡଙ୍ଗାଟି ପ୍ରାୟ 60ରୁ 70% ପାଣି ଭିତରେ ବୁଡ଼ି ଯାଇଥିଲା। ଯଦି ଦେଶୀ ଡଙ୍ଗାର ନାଉରୀ 108 ବୋଟ୍ ଆମ୍ବୁଲାନ୍ସକୁ ଫୋନ୍ କରିନଥାନ୍ତେ ଓ ସେମାନେ ପହଞ୍ଚିବାରେ ଟିକିଏ ବି ବିଳମ୍ବ କରିଥାନ୍ତେ, ତେବେ 7 ଜଣ ବ୍ୟକ୍ତିଙ୍କ ଜୀବନ ବଞ୍ଚି ପାରିନଥାନ୍ତା ବୋଲି ଉଦ୍ଧାର ହୋଇଥିବା ସମସ୍ତ ବ୍ୟକ୍ତିମାନେ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ସାଧୁବାଦ ଦେଉଛନ୍ତି।
ପାରିନଥାନ୍ତୁ। ଲଉଡ଼ି ନଥିଲା ବା, ଲଉଡ଼ି ନଥିଲା, ପୁରା ସ୍ଲୋ ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ, ନହେଲେ ଆସିନଥାନ୍ତୁ।
ନବରଙ୍ଗପୁରରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।